ଦେବଭୂମିରେ ଦାରୁଣ ଚିତ୍ର, ଯୁଆଡ଼େ ଦେଖିବ ଜଳ ପ୍ରଳୟ। ଦେବଭୂମି ଉତ୍ତରାଖଣ୍ଡରେ ପୁଣି ଦେଖିବାକୁ ମିଳିଛି ପ୍ରାକୃତିକ ବିପର୍ଯ୍ୟୟ। ଲଗାଣ ବର୍ଷା ଫଳରେ ଅନେକ ନଦୀରେ ବନ୍ୟା ଆସିବା ସହ ଭୂସ୍ଖଳନ ହୋଇଛି। 124 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ସ୍ଥାନେ ସ୍ଥାନେ 500 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା, ବନ୍ୟା ଓ ଭୂସ୍ଖଳନ ଫଳରେ 48 ଘଣ୍ଟା ମଧ୍ୟରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। କେବଳ କୁମାଉଁରେ 17 ଜଣଙ୍କର ମୃତ୍ୟୁ ହୋଇଛି। ନୈନିତାଲରେ ସର୍ବାଧିକ 13 ଜଣ ନିଖୋଜ ଥିବାବେଳେ 20ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଚମୋଲି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ମନ୍ଦାକିନୀ ନଦୀରେ ବନ୍ୟା ସ୍ଥିତି ଉପୁଜିଛି। ସେପଟେ ଗଙ୍ଗାରେ ଜଳସ୍ତର ବୃଦ୍ଧି ଯୋଗୁଁ ଋଷିକେଶ ଓ ଅନ୍ୟ ଘାଟ ଜଳମଗ୍ନ ହୋଇଛି। ଆକାଶ ମାର୍ଗରୁ ବନ୍ୟା ସ୍ଥିତି ପରଖୁଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି।
आपदा में काफ़ी नुकसान हो गया है और मैं स्वयं सभी जगह दौरा कर रहा हूँ। स्वयं जहाँ जहाँ भी आपदा आई है वहाँ पर उसका स्वयं जो है आकलन करने के लिए, स्वयं लोगों से मिलने के लिए वहाँ पर मैं जा रहा हूँ। ठीक प्रकार से लोगों को इस समय जो है जो ज़रूरत है उनकी होनी चाहिए, पूरी होनी चाहिए। उसके लिए सरकार हर संभव प्रयास कर रही है और हम लोग सभी के लिए प्रयास कर रहे हैं। यात्री लोग भी हमारे कुछ फंसे हुए हैं, कुछ हैं, उनको भी निकालने के लिए, सारे रास्ते खोलने के लिए, और हमारे किसान भाइयों का भी बड़ा नुकसान हुआ है, उसका भी आकलन कर रहे हैं।
କେଦାରନାଥ ଯାତ୍ରାରୁ ଫେରୁଥିବା ବେଳେ ପାହାଡ଼ ଧସିବା ଯୋଗୁଁ ଫସି ରହିଥିବା 22 ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ଏସ୍ଡିଆର୍ଏଫ୍ ଟିମ୍। ନୈନିତାଲ ଅନ୍ତର୍ଗତ ରାମଗଡ଼ରେ ଆଜି ସକାଳୁ ମୂଷଳଧାରାରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ପାହାଡ଼ ଧସିବା ଯୋଗୁଁ ଅନେକ ଯାତ୍ରୀ ଫସି ରହିଥିଲେ। ସେମାନଙ୍କୁ ଏୟାରଲିଫ୍ଟ କରାଯାଇ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଘାଟି ରାସ୍ତା ଦେଇ ଆସୁଥିବା କେତେକ କାର୍ ତଳକୁ ଖସି ପଡ଼ିଥିବା ବେଳେ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯାଇଛି। ତଳି ଅଞ୍ଚଳରେ ଥିବା ଲୋକଙ୍କୁ ଉଦ୍ଧାର କରାଯିବା ସହ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। ଗାଉଲା ନଦୀର ଜଳ ବଢୁଥିବା ବେଳେ ମଝି ନଈରେ ଫସି ଯାଇଥିଲା ଏକ ହାତୀ। ସୌଭାଗ୍ୟବଶତଃ ସେହି ହାତୀ ଏକ ଟାପୁରେ ରହିଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ସତର୍କତାର ସହ ହାତୀକୁ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ।
देवरामपुर एरिया पड़ता है, जहां पे आज सुबह एक हाथी के एक टापू पे फंसने की जो है खबर आई थी और इसके बाद जो है वन की टीम को जो है रवाना किया गया और उसके बाद जो है उसका मूवमेंट, जो हाथी का मूवमेंट है, वो देवरामपुर की तरफ जो है जंगलों की तरफ जो है उसने नदी को क्रॉस करके और देवरामपुर की तरफ जो है वो आ गया।
ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଆଶଙ୍କା ଥିବାବେଳେ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। Bureau report, Nandighosh TV.